ମାନେ ଜଣେ ମା ତା ଛୁଆକୁ ଡାକିଲା। କେମିତି ଡାକିଲା? କହିଲା, ହେ ବାସୁଦେବ ଆସ, ଯଦୁବଂଶ ଆସ ଆସ, ଦେବକୀ ନନ୍ଦନ ଠାକୁର। ପୁଅକୁ ପ୍ରଣାମ କରିଦେଲା ମା, ଠାକୁରର ଆସନରେ ବାଢ଼ିଦେଲା। ବାବା ବାବା ଉଠି ପଡ଼ିଲେ କି? ଜଣେ ମା ତା ଛୁଆକୁ ଡାକିଲା, କହିଲା, ହେ ବାସୁଦେବ ଆସ, ଯଦୁବଂଶ ଆସ ଆସ, ଦେବକୀ ନନ୍ଦନ ଠାକୁର। ପୁଅକୁ ପ୍ରଣାମ କରିଦେଲା, ଠାକୁରର ଆସନ ଦେଇଦେଲା। ଜଣେ ଠାକୁର ଯାହାକୁ ଠାକୁର ବୋଲି ସେ ମାନିଲା, ସେ ପୁଅ ହବ ନା ବୃଦ୍ଧାବସ୍ଥାରେ ମାର ସ୍ତନରୁ କ୍ଷୀର ସ୍ରବିବ ନା ପୁଅ ଆଜି ସ୍ତନ୍ୟପାନ କରିବ? କୁହନ୍ତୁ ରତ୍ନାକର ମଉସା, ଏକଥା ସମ୍ଭବ ହବ? ତେଣୁ ଆଜ୍ଞା, ରାଜମାତା ତୁମ୍ଭର କାହିଁ କଣ୍ଠର ହାର, ମୁଁ ଥରେ ଭଲା ଦେଖେ ଡାକି। ଦେଖିବା ଏ ଗଉଡ଼ୁଣୀ ଯଶୋମତୀ ଯେତିକି ଦିନ କୋଳରେ କାଖେଇ 12 ମାସରେ 13 ଉପବାସ କରି ଆଜ୍ଞା ଗୋଟିଏ ଗୋଟିଏ ଦୁଃଖ ସହ୍ୟ କରି ନପାରି ସର୍ବସ୍ୱକୁ ତା ପିଛା ବାଢ଼ି ଦେଇଥିଲା। ସେଇ ମାର ଅଧିକାର ଦେଖିବା, ମାର ମମତା ତା ଛୁଆ ରଖିବ କି ନ ରଖିବ? ଗର୍ଭପଟି ସିନା ତାକୁ ଜନ୍ମ ଦେଇନି, ହେଲେ ପାଳନ ତ କରିଛି ନା, ମାର ମମତାରୁ ଊଣା କରିନି। ତେଣୁ ଡାକୁଛି ଗୋଟେ ମା ଆଜି ଡାକିଲା, କହିଲା, ଦୁଃଖୀ ଧନ ନୀଳମଣି ରେ, ମା ବୋଲି ଥରେ, ମା ବୋଲି ଥରେ ଡାକିଦେ ମତେ ଦୁଃଖୀ ଧନ ନୀଳମଣି ରେ, ମା ବୋଲି ଥରେ, ମା ବୋଲି
ଥରେ ଡାକିଦେ ମତେ ଦୁଃଖୀ ଧନ ନୀଳମଣି ରେ, ବୋଲି ଥରେ, ମା ବୋଲି ଥରେ ଡାକିଦେ ମତେ ଦୁଃଖୀ ଧନ ନୀଳମଣି ରେ।
ମା ଗୋରୁ ଘେନି ଫେରି ଆସିଲା ବେଳକୁ,
ଗୋରୁ ଘେନି ଫେରି ଆସିଲା ବେଳକୁ,
କାହା ବାଟ ଜଗି
ବସିବି ପଥେ ଦୁଃଖୀ ଧନ ନୀଳମଣି ରେ, ମା ବୋଲି ଥରେ, ମା ବୋଲି ଥରେ ଡାକିଦେ ମତେ ଦୁଃଖୀ ଧନ ନୀଳମଣି ରେ।
ନୀଳମଣି କଲେଇ ରେ, ଦୁଃଖୀ ଧନ, ଥରୁଟେ ମତେ ମା ବୋଲି ଡାକିଦେ, ନହେଲେ ମାର ମମତା ଅକ୍ଷୁଣ୍ଣ ରହିବ ନାହିଁ। ଏ ମା ମାନେ କେତେ ଆକୁଳ ବିକୁଳ ହଉଛି। ମାତା ଗଉଡ଼ୁନି ଯଶୋମତୀ ଥରୁଟେ ତା କନେଇ ତାକୁ ଆଉ ମା ବୋଲି ଡାକିବ କେଜାଣି, ପ୍ରଭୁଙ୍କର ଇଚ୍ଛା। ଡାକୁଛି, ଧନରେ, ତୁ ବାଲ୍ୟ କାଳରେ ଯାହା ଯାହା କରିଥିଲୁ, ମୋ ପାଖରେ ଯାହା ଅଳି କରିଥିଲୁ, ମୁଁ ତୋର ଗୋଟି ଗୋଟିକି ସବୁ ପୂରଣ କରିଛି ରେ। ହେଲେ ପୁଅ, ତୁ ଆଜି ମୋର ଏଇ ଗୋଟିକ ଅଳି ପୂରଣ କରିଦେ। ମୁଁ ଗୋଟେ ଅଳି ତୋ ପାଖରେ କରୁଛି ରେ, ଥରଟେ ମା ଡାକ ଶୁଣିବି ବୋଲି। ଏ ପୁଅ।
କାହିଁ ଗଲୁ ରେ ବାପ ମୋ ନୀଳମଣି, କାହିଁ ଗଲୁ ରେ ବାପ ମୋ ନୀଳମଣି, କାହିଁ ଗଲୁ ରେ
ବାପ
ଚାଲି ଚାଲି ପାଦ ଅଟକି ଯିବଣି, ଚାଲି ଚାଲି ପାଦ ଅଟକି ଯିବଣି, କଳିଆ ପାଦ ତାତି ଯିବଣି। କାହିଁ ଗଲୁ ରେ ବାପ ମୋ ନୀଳମଣି, କାହିଁ ଗଲୁ ରେ ବାପ ମୋ ନୀଳମଣି, କେତେ ଦୁଃଖ କଷ୍ଟରେ ମୁହିଁ ଡାକୁଛି ରେ କଳା କନାଇ, କେତେ ଦୁଃଖ କଷ୍ଟରେ ମୁହିଁ କେମନ୍ତେ ବଞ୍ଚିବି, କେମନ୍ତେ ଦେଖିବି, କେମନ୍ତେ ବଞ୍ଚିବି, କେମନ୍ତେ ଦେଖିବି, ତୋତେ ନ ଦେଖି ହେଲି ବାୟାଣୀ। କାହିଁ ଗଲୁ ରେ ବାପ ମୋ ନୀଳମଣି, ବାପ ମୋ ନୀଳମଣି। ଆସ ମୋର ଧନ ମୋ ଜୀବ ଜୀବନ, ଆସ ମୋର ଧନ ମୋ ଜୀବ ଜୀବନ, ଖୁଆଇ ଦେବି ରେ ସରଳ ମଣି। କାହିଁ ଗଲୁ ରେ ବାପ ମୋ ନୀଳମଣି, କାହିଁ ଗଲୁ ରେ ବାପ ମୋ ନୀଳମଣି, କାହିଁ ଗଲୁ ରେ।
ନୀଳମଣି, କନେଇ, ଦୁଃଖୀ ଧନରେ, କଳା ମାଢ଼ିଆରେ, ଟଙ୍କ ରତନରେ, ଜୀବ ଜୀବନରେ, ଆ ଧନ ମୋ କୋଳକୁ ଚାଲିଆରେ। ଏ ବାପା, ଆରେ ବୃଦ୍ଧ କାଳେ ତୁମର ଏକଇ ନନ୍ଦନ,
ତୁମର ଏକଇ ନନ୍ଦନ,
ହୃଦ ତାପ ବିନାଶନେ,
ହୃଦ ତାପ ବିନାଶରେ,
ହରି ଚନ୍ଦନ ମୋ କଳା
ମାଣିକରେ, ଓ କଳା ମାଣିକରେ,
କଳା ମାଣିକ କହ୍ନେଇ ରେ, ଆରେ ଡରୁ ଥାଉ ଅନ୍ଧାରକୁ ରଖି ଯାଉ
ଥାଉ ଅନ୍ଧାରକୁ ରଖି ଯାଉ
ଜନକ ଜନନୀ ସୁଖ, ଜନକ ଜନନୀ ସୁଖ, କାହିଁ ପାଇଁ ସାରୁ ମୋ କଳା ମାଣିକରେ, ମୋ କଳା
ମାଣିକରେ।
ବୋଲେ ଦେଉଁ ଦେଉଁ ଆହୁତି ଚଞ୍ଚଳ ହେଲା ମତି, ବୋଇଲେ ରଖ ଥାଉଁ ଥାଉଁ। କହିଲେ ଆସିଛନ୍ତି ଜନନୀ ସେ ପାଦ ଧୂଳି ଘେନି, ଆଗ ମସ୍ତକ ଧନ୍ୟ ହେଉ ସେ ହବ୍ୟ ଧାର ଠାରୁ ତା ମହିମା ଅପାର। ତେଣୁ ଆଜ୍ଞା ଆହୁତି ପ୍ରଦାନ କରୁଛନ୍ତି ଶୁଭସୂଚ ପ୍ରଣେତା ମାଧ୍ୟମରେ ମୁନି ଋଷି ମାନଙ୍କର ପବିତ୍ର ମନ୍ତ୍ର ଉଚ୍ଚାରଣ ଦ୍ୱାରା ପ୍ରଭାସ ତୀର୍ଥରେ ଆହୁତି ପ୍ରଦାନ କରୁଛନ୍ତି ନିଜର ସମସ୍ତ ପାପକୁ ଖଣ୍ଡନ ନିମନ୍ତେ ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ। ମାର ଡାକ, ମାର ମମତାର ବିକଳ କ୍ରନ୍ଦନ ପୁତ୍ରର କର୍ଣ୍ଣ ଗହ୍ୱର ମଧ୍ୟରେ ପ୍ରବେଶ କରିଛି। କହିଲେ ମାର ମମତା ମାର ଆଦର, ମାର କୋମଳ କଥାଟି
ମାଧୁର, ମାର କଥାଟେ ମାଧୁର, ମାର କଥାଟେ ମାଧୁର।
ଏ ମା ମାନେ, ଆଜି ମାର ଡାକ ଯେତେବେଳେ ପ୍ରଭୁଙ୍କର କର୍ଣ୍ଣ କରିଛି। ଆଜି ପ୍ରଭୁ ଚିନ୍ତା କରୁଛନ୍ତି, କହିଲେ ମା ହାତ